ହେଉଛି ପଦନ ନାୟକଙ୍କ ଆଖୁ କିଆରି। 70 ବର୍ଷ ବୟସରେ ବି ନିଶା ସାଜିଛି ଚାଷ କରିବା। ନିଜର ଉଦ୍ୟମ ଓ ଦକ୍ଷତା ଫଳରେ ଅନେକ ଫସଲ ଉତ୍ପାଦନ କରିଛନ୍ତି ସେ। ପ୍ରତିବର୍ଷ ନିଆରା ନାଲି ଆଖୁ ଚାଷ କରି ଚର୍ଚ୍ଚାରେ ରୁହନ୍ତି ପଦନ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ଗାଁରେ ଥିବା ଏ ହେଉଛି ତାଙ୍କର ଆଖୁ ଚାଷ ଜମି, ଯେଉଁଠି 8 ଏକର ଜମିରେ 60,000ରୁ ଅଧିକ ଆଖୁ ଗଛ ଲଗାଯାଇଛି। ଗୋଟିଏ ଲେଖାଏଁ ଆଖୁ ଗଛର ଓଜନ 5ରୁ 6 କିଲୋ ରହିଥିବା ବେଳେ ପ୍ରତିବର୍ଷ ବେପାରୀଙ୍କୁ ବିକ୍ରି କରି ବାର୍ଷିକ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ପଦନ।
ନାଲି ଆଖୁ ସେ ଖଣ୍ଡ ବିହନ ମୋର ଥିଲା, ଆଗ ବିହନ ମୋର। ଏଇ ଆଖୁ 20 ବର୍ଷ ତଳୁ ମୁଁ ଆଖୁ କରିଆସୁଛି। ଆଉ ଏବେ ବି ଦୁଇ ତିନି ପିଲା ରଖି ଚାଷ କରୁଛି। ଆଉ ଆଖୁ ଯାହା ହେଉଛି, 6-7 ଲକ୍ଷ ଟଙ୍କା ଆଖୁ ବିକ୍ରି ହେଇପାରିବ।
ପଦୁ ବଡ଼ବାପା ଆମର ଚାଷ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେ ତାଙ୍କର ମିଶିକି ଚାଷ କରୁଛୁ। ଆଉ ଚାଷ ତ ଏମିତି ଚାଲିଛି। ଆଖୁ ଲଗା ହେଲା ଏଇ ବର୍ଷେ ହେଲାଣି ଆସିକି ନାଲି ଆଖୁ। ଆଉ କଟା ହେବ କ'ଣ, ଏବେ କଟା ହେବ ତ ଆରମ୍ଭ ହେଇଗଲାଣି, କଟା ହେବାକୁ ଟାଇମ୍ ହେଇଗଲାଣି।
ସାଧାରଣତଃ ଧଳା ଆଖୁଠାରୁ ନାଲି ଆଖୁ ଚାଷ ବେଶ୍ ଲାଭଦାୟକ ଅଟେ। ଧଳା ଆଖୁଠୁ ନାଲି ଆଖୁ ଅଧିକ ଓଜନ ହୋଇଥାଏ। ଏଥିପାଇଁ ବିକ୍ରି ସମୟରେ ଖୁବ୍ ଚାହିଦା ରହିଥାଏ। ଆଖୁ ଟନ୍ ପିଛା 2600ରୁ 3000 ଟଙ୍କାରେ ବିକ୍ରି କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ। କେବଳ ନିଜେ ନୁହେଁ, ବରଂ ତିନି ଜଣଙ୍କୁ ଚାଷ କାର୍ଯ୍ୟରେ ଲଗାଇ ମାସକୁ ମଜୁରୀ ହିସାବରେ ଟଙ୍କା ଦିଅନ୍ତି ପଦନ।
ବର୍ଷେ ହେଲାଣି କାମ କରୁଛି, ଭଲ ମନ୍ଦ କରୁଛି ସାର୍। କୋଡ଼ା କୋଡ଼ି ଭଲ ମନ୍ଦ ଏଇସବୁ କାମ ଚାଲିଛି। ଆଉ ଆଖୁ ତ ଏବେ କଟା ହେବା ପାଇଁ।
କେତେ ଦିନ ଆଖୁ ଚାଷ ଲାଗେ?
ବର୍ଷେ।
20 ବର୍ଷ ହେବ ଆଖୁ ଚାଷ କରୁଛନ୍ତି। ସେଟା ଆଖୁ ଚାଷ ସବୁ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ସିଏ। ସେ ପଦନ ବାବୁ ସଦାବେଳ ପାଇଁ ଆଖୁ ଚାଷ କରୁଛନ୍ତି ଏବଂ ବହୁତ ଚାଷ କରୁଛନ୍ତି, ବହୁତ ଜାଗାକୁ ଯାଉଛନ୍ତି, ପୁରସ୍କାର ସମ୍ମାନ ପାଉଛନ୍ତି।
ବୟସର ଅପରାହ୍ନରେ ଚାଷ ପ୍ରତି ଏଭଳି ମନୋଭାବ ଦେଖାଇ ବିଭିନ୍ନ ସ୍ଥାନରୁ ସମ୍ମାନିତ ହୋଇଛନ୍ତି ସେ। 20 ବର୍ଷ ହେବ ନିଜକୁ ସଫଳ ଚାଷୀ ଭାବରେ ପରିଗଣିତ କରି ସାରା ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି ପଦନ ନାୟକ। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।